ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ମାଳମାଳ ଯୋଜନା। ଏଥିପାଇଁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଗ୍ରାମାଞ୍ଚଳରେ ସେସବୁ ଟଙ୍କା ଠିକ୍ ଭାବରେ ପହଞ୍ଚି ପାରୁନି, ଆଉ ବିକାଶ ମଧ୍ୟ ଯେତିକି ହେବା କଥା ସେତିକି ହେଇପାରୁନି। ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏହା ବାଟମାରଣା ହେଇଯାଉଛି। ଏହାଠାରୁ ଦୁଃଖର କଥା କ'ଣ ହେଇପାରେ? ଏମିତି ଏକ ହତଭାଗା ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ରାୟପାଲି ଗାଁ। ଏ ରାୟପାଲି ଗାଁ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂର। ହେଲେ ଏ ଗାଁକୁ ରାସ୍ତା ନାହିଁ, ଲୋକେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏଠିକି ଆଜ୍ଞା ନେଟୱାର୍କ ଆସନି, ଆଉ ପାଠପଢ଼ା କଥା ଏଠାରେ ନ କହିବା ଭଲ। ଏ ଗାଁକୁ ରାସ୍ତା ହେଇଥିଲା, ହେଲେ ବର୍ତ୍ତମାନ ଏ ରାସ୍ତାରୁ ପିଚୁ ଉଠିଗଲାଣି, ଯାହା ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା। ଆଉ ଆପଣ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ ଲୋକମାନେ କେତେ ଦୟନୀୟ ଅବସ୍ଥାରେ। ଆଉ ପାଣି ମଧ୍ୟ ଦେଖୁଛନ୍ତି ଯେ ପିଇବା ପାଇଁ ପାଣି ନାହିଁ, ଏଠାରେ ପାଣିରୁ ଫ୍ଲୋରାଇଡ୍ ବାହାରୁଛି, ଯେଉଁଥିପାଇଁ ଗାଁ ଲୋକମାନେ 3 କିଲୋମିଟର ଯାଉଛନ୍ତି, ତଥାପି ବିଶୁଦ୍ଧ ଜଳ ମିଳୁନି, ସେମାନେ ଦୂଷିତ ଜଳ ପିଉଛନ୍ତି। ଏନେଇ ଅନେକ ଅଭିଯୋଗ କରାହେଇଛି, ଲୋକମାନେ ଆନ୍ଦୋଳନ କରିଛନ୍ତି, ତଥାପି ତାଙ୍କ କଥାକୁ କେହି ଶୁଣିବା ପାଇଁ ଯେମିତି ପ୍ରସ୍ତୁତ ନାହାନ୍ତି। ନିଦାବିଷ୍ଣୁ ପାଲଟି ଯାଇଛି ପ୍ରଶାସନ। ତେବେ ଚାଲନ୍ତୁ ଆମେ ସିଧାସଳଖ ଯିବା ଦେଓଗାଁ, ସେ ଗାଁକୁ ଯିବା। ଆମ ପ୍ରତିନିଧି ଯିଏ ରହିଛନ୍ତି ସଞ୍ଜୟ ମିଶ୍ର, ତାଙ୍କ ସହିତ କଥା ହେବା, ସେ ଘଟଣାସ୍ଥଳରେ ଅଛନ୍ତି। ସଞ୍ଜୟ, ବାସ୍ତବିକ ଏମିତି ଏକ ଗାଁ ଯେଉଁ ଗାଁକୁ ରାସ୍ତା ନାହିଁ, ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆଜିର ଇଣ୍ଟରନେଟ୍ ଯୁଗରେ ଯେଉଁଠି ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, ସେତେବେଳେ ଏ ଅଞ୍ଚଳକୁ ନେଟୱାର୍କ ଆସୁନି। କ'ଣ ରହିଛି ବାସ୍ତବ ସ୍ଥିତି ସଞ୍ଜୟ?
ଦେଖନ୍ତୁ ଲକ୍ଷ୍ମୀଧର, ଯଦି ବାସ୍ତବ ସ୍ଥିତି କଥା କହିବା, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗେହବାଲ ପଞ୍ଚାୟତର ରାୟପାଲି ଗାଁରେ। ଏଇ ଗାଁ ହଉଛି ସଦର ମହକୁମାଠୁ ମାତ୍ର 10 କିଲୋମିଟର ଦୂର। ଲେକିନ ଏଥିର ସ୍ଥିତି ଯଦି କଥା କହିବା, ବହୁତ ସାଂଘାତିକ। ଏଠିର ରାସ୍ତା କଥା ଯଦି ପ୍ରଥମେ ଯଦି ଆମେ ରାସ୍ତା କଥା କହିବା, NH 26 two ଏଇ ଗାଁ ରାସ୍ତା ଭୂତଳ ଟ୍ରେନ ଲାଇନ ଭୂତଳ ଦେଇ ଗାଁକୁ ମାତ୍ର 2 କିଲୋମିଟର ଦୂର। ହେଲେ ସେ 2 କିଲୋମିଟର ଦୂର ରାସ୍ତାର କଥା କହିବା ବହୁତ ସାଂଘାତିକ। 2018 ମସିହାରେ ଏଇ ରାସ୍ତା କାମ ହେଇଥିଲା। ହେଲେ ଏହି ରାସ୍ତାରେ ବର୍ତ୍ତମାନ ପିଚୁ ରାସ୍ତା ହେଇଥିଲା ସତ, ହେଲେ ପିଚୁ ଯଦି ଖୋଜିବା ପିଚୁ ନାହିଁ। ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମିତିକି ବହୁତ ବହୁତ ଗୁଡିଏ ନେତାକୁ ଗାଁ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏ ରାସ୍ତାର ସ୍ଥିତି ବଦଳୁନି। ଏଇ ରାସ୍ତା ପାଇଁ ଗତ ନଭେମ୍ବର 1 ତାରିଖରେ ଗାଁର ଜଣେ ଅନୁର୍ଯ୍ୟ କରଣ ବୋଲି ନାମକ ଜଣେ ଯୁବକ ଅନଶନରେ ବସିଥିଲେ ଜିଲ୍ଲାପାଳ ଅଫିସ ସାମ୍ନାରେ। 2 ଦିନ ଅନଶନ କଲା ପରେ ତାଙ୍କୁ ପ୍ରତିଶ୍ରୁତି ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ 6 ତାରିଖ ତାଙ୍କୁ ବୈଠକ ଡାକି କୌଣସି ପ୍ରକାର ସ୍ଥିରୀକୃତ କରିବା ପାଇଁ ତାଙ୍କୁ ପ୍ରଶାସନ ତରଫରୁ ଅର୍ଡର ମିଳିଛି। ଯଦି ଏଇ ଗାଁର ଯଦି ପାନୀୟ ଜଳ କଥା ଯଦି ଆମେ କହିବା, ଏଇ ଗାଁଠୁ 2 କିଲୋମିଟର ଦୂର ପାଞ୍ଜିପାଲି ଗାଁରେ ଏକ ଇନଟେକ୍ ୱେଲ୍ ମାଧ୍ୟମରେ ଗାଁକୁ ପାନୀୟ ଜଳ ଯୋଗାଣ ହଉଛି। ରାୟପାଲି ଏବଂ ପାଞ୍ଜିପାଲି ମଝାମଝି ଠିକ 1.5 କିଲୋମିଟର ମଝିରେ ଏକ ଓଭରହେଡ ଟାଙ୍କି ମାଧ୍ୟମରେ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ହଉଛି। ପାନୀୟ ଜଳ ଯୋଗାଣ ହଉଛି ଲକ୍ଷ୍ମୀଧର ସତ, କିନ୍ତୁ ଏଇ ଗାଁକୁ ମାସକୁ 4 ଦିନ ପାଣି ଆସିଲେ 26 ଦିନ ଗାଁର ଲୋକେ ପାଣି ପାଉନାହାନ୍ତି। ଯାହା ଫଳରେ ବାଧ୍ୟ ହୋଇ ଗାଁର ଲୋକେ କେତେବେଳେ କିଏ ପୋଖରୀ ପାଣି ପିଉଛନ୍ତି ତ କେତେବେଳେ କିଏ ସେ ମିଶା ନଳକୂପ ଜଳ ପିଉଛନ୍ତି। ଏବଂ ଆହୁରି ଏଇ ଗାଁର ଯଦି ନେଟୱାର୍କ କଥା କହିବା, ଗାଁରେ ନା କୌଣସି ବି ନେଟୱାର୍କ ନାହିଁ। ଯଦି କରୋନା ସମୟରେ ସରକାର ଯୋଉ କହିଥିଲେ ଡିଜିଟାଲ ଇଣ୍ଡିଆ କଥା, ଏଇ ଗାଁର ଛୁଆମାନଙ୍କୁ ଯୋଉ ଅନଲାଇନ ମାଧ୍ୟମରେ ପାଠ ପଢା ହଉଥିଲା, କେହି ପାହାଡ ଉପରେ ଚଢି ତ କେହି ଗଛ ଉପରେ ଚଢି, କେହି ଛାତ ଉପରେ ଚଢି ପାଠ ପଢୁଥିଲେ। ଆହୁରି ଏ ଗାଁର ଆଉ ଗୋଟେ ସ୍ଥିତି କଥା ଯଦି ଆମେ କହିବା, ପଞ୍ଚାୟତ ଅଫିସ ଗାଁଠୁ ଜଙ୍ଗଲ ଘେରା 12 କିଲୋମିଟର ଦୂରରେ, ଯାହାକି ସାଧାରଣ ଚାଉଳ ଏବଂ ଭତ୍ତା ପାଇଁ ଲୋକେ ନାହିଁ ଥିବାର ଅସୁବିଧା ଭୋଗ କରୁଛନ୍ତି। ଆମେ ଏଇ ଗାଁର ଭତ୍ତା ପାଇଁ ଜଣେ 500 ଟଙ୍କା ଅଟୋ ଖର୍ଚ୍ଚ କରିକିରି ଆଣୁଥିଲେ, ଯୋଉଟା କି ଆମ MBC ଟିଭିରେ ଖବର ପ୍ରସାରଣ କଲା ପରେ ଆମେ ଖବର ପ୍ରସାରଣ କରିଥିଲା 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଏଇ ଖବର ଦେଖିଲା ପରେ ପ୍ରଶାସନ ତ କୌଣସି ପ୍ରକାର ଏମିତି କିଛି ଷ୍ଟେପ ନେଲାନି। ହେଲେ ବଲାଙ୍ଗୀର ନାରୀ ଶକ୍ତି ର ଫାଉଣ୍ଡେସନର କିଛି କର୍ମକର୍ତ୍ତା ଆସିକିରି ସେଇ ବ୍ୟକ୍ତିକୁ କିଛି ସହଯୋଗ କଲେ, ଯାହା ଫଳରେ ଆମେ ଏଇ ଖବର କଲା ପରେ ବାଧ୍ୟ ହେଇ ପ୍ରଶାସନ ଖାଲି ତାଙ୍କୁ ନାମକୁ ମାତ୍ର ଖାଲି ତାଙ୍କର ଭତ୍ତା ଯୋଉଟା ପାସବୁକ୍ ମାଧ୍ୟମରେ ପଡୁଥିଲା ତାକୁ ଖାତାକୁ ଚେଞ୍ଜ କରିକି ହାତରେ ଦେଲା। ହାତରେ ଦେଲା ଦିନ ବାସ୍ତବିକ ସତ।
ସଞ୍ଜୟ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଏନେଇ ଆମେ ଆଗରୁ ଅନେକ ଥର ଖବର ପରିବେଷଣ କରିଛୁ, ଏନେଇ ଗ୍ରାମବାସୀମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି ଏବଂ ନିର୍ବାଚନ ସମୟରେ ମଧ୍ୟ ଏମାନଙ୍କର ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ପାଲଟେ। କିନ୍ତୁ ନିର୍ବାଚନ ପରେ କାହିଁକି ଏ ଜାଗାର ଉନ୍ନତି ହେଇପାରୁନି? ଏହା ପଛର କାରଣଟି କ'ଣ? କାହିଁକି ହେଇପାରୁନି? ଅନେକ ଅଭିଯୋଗ ପରେ, ଅନେକ ବର୍ଷ ବିତିଗଲା ପରେ ରାସ୍ତା ହେଇପାରୁନି, ପିଇବା ପାଣି ସୁବିଧା ହେଇପାରୁନି। ଏହା ପଛରେ ରହସ୍ୟ କ'ଣ ସଞ୍ଜୟ? କାହିଁକି ହେଇପାରୁନି?
ଦେଖନ୍ତୁ ଲକ୍ଷ୍ମୀଧର, ଯେତେବେଳେ ନିର୍ବାଚନ ଆସେ ଗାଁର ଲୋକେ ଅଭିଯୋଗ କଲେ ନେତା ମାନେ ନାନାଦି ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ହେଲେ କୋଉଠି ନା କୋଉଠି ସେଇ ପ୍ରତିଶ୍ରୁତି ତାଙ୍କର ପାଣିର ଗାର ହୋଇଯାଏ, ଯୋଉଟା କି ପଛେ ତାଙ୍କ ବାରମ୍ବାର ତାଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣନ୍ତିନି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି ଏବଂ ଗ୍ରାମବାସୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗାଁର ରାସ୍ତା ସମସ୍ତେ
ଆଜ୍ଞା, ଆମର ରାୟପାଲି ହଉଛି ଆମ ସଦର ମହକୁମାରୁ 10 କିଲୋମିଟର ଭିତରେ ଥିଲେ ବି 100 କିଲୋମିଟର ଦୂରେ ଥିଲେ ସାଙ୍ଗେ ସମାନଟା। ଆଜି ପର୍ଯ୍ୟନ୍ତ ଆପଣ ରାସ୍ତା ଦେଖିବେ, ରାୟପାଲି ଲାଗି ଗୋଟେ ପାଣି ଗୋଟେ ବଡ ସମସ୍ୟା, ଯେନ୍ଟା ଫ୍ଲୋରାଇଡ ପାଣି ଲାଗି ଦୀର୍ଘ ଦିନ ହେଲା ଆମେ ରାସ୍ତାରୁ ଅନଶନ କରିକିରି ବସଲା ସତ୍ତ୍ୱେ ଗୋଟେ ଓଭରହେଡ ଟ୍ୟାଙ୍କ ହେଇଥିଲା, ଯେନ୍ଟା କି ବହୁତ କଷ୍ଟରେ ହେଇକିରି ସେଟା ବି ସକ୍ସେସ ନାଇଁ ହେଲା। ସରକାର ବାହାଦୁର କାମ କରି ନଉଛନ୍, କିନ୍ତୁ କାମ କେନ୍ତା ହଉଛି ତଦାରଖ ନାଇଁ କରବା, ସେଟା ଗୋଟେ ଗଲା। ଆମର ଯେତେବେଳେ ରେଲ ଲାଇନ ଲାଗି ଡବଲ ଲାଇନ ପଡୁଥିଲା, ଆମର ରାୟପାଲି ଗାଁ ଭାଇମାନେ ସମସ୍ତେ ମିଶିକିରି ସେଟାକେ 2014-15ରେ ବହୁତ ଲୋକ ନାଁରେ କେସ୍ ହେଇଛି, ରାସ୍ତାରୋକ ହେଇଛି, ଧାରଣାରେ ବସିଛୁ, ବହୁତ ଜିନିଷ କଲା ପରେ ତାରପରେ ଆମର ଡବଲ ଲାଇନ ରାସ୍ତା ତଳେ ଗୋଟେ ରାସ୍ତା ଦିଆଗଲା। ତାରପରେ ଆସିଲା ଗୋଟେ ବଡ ସମସ୍ୟା, ଯେନ୍ଟା କି ଇହାଚିନି ରାସ୍ତା ସମସ୍ୟା। ଆମର କରଣ ଭାଇ 1 ତାରିଖ ଅମରଣ ଅନଶନରେ ବସିଥିଲେ, ଆମେମାନେ ବି ତାହାଙ୍କୁ ସମର୍ଥନ ଦେଇଥିଲୁ। ରାସ୍ତାରେ ତ ମନୁଷ ତ ମନୁଷ ଆଜ୍ଞା, ପଶୁ ଗୋଟେ ଗଲେ ବି ହେଇଠି ପଡବା। ଜଙ୍ଗଲ ଘେରା ଭିତରେ ଅଛି, ଯେତେବେଳେ ଦେଖିବେ ହାତୀର ବସବାସ ସେ ଜାଗାରେ ରହୁଛି, ଯେତେବେଳେ ଦେଖିବେ ଲୋକ ପାଣି ଅସୁବିଧାରେ ଅଛନ୍, କେତେବେଳେ ହାତୀର ଲାଗି ଲାଇଟ୍ ନାଇଁ ରହିବାର, ତ କେତେବେଳେ ରାସ୍ତାର ସମସ୍ୟା ଲାଗି ଲୋକ ମେଡିକାଲ କେ ଗମନାଗମନ କରବାର ଲାଗି ବହୁତ ଅସୁବିଧା ହଉଛି। ଆଜି ମୁଇଁ ଧନ୍ୟବାଦ ଦେମି ଆପଣମାନଙ୍କର ମାଧ୍ୟମରେ ଆମର ଅଞ୍ଚଳ ବାସୀ ହିସାବେ ଆମର କରଣ ଭାଇ କି, ସେ ଗୋଟେ ବହୁତ ବଡ ପଦକ୍ଷେପ ନେଇକିରି ଅମରଣ ଅନଶନରେ ବସିକିରି ଆମର ରାସ୍ତାକେ ଲୋକଲୋଚନକେ ଆଣିଥିଲେ। ଯେନ୍ ଦିନ ବସିଥିଲେ ସେଦିନ ମାନ୍ୟବର ମୋହନ ମାଝୀ ଆମର ଅଞ୍ଚଳ ଗସ୍ତ କରିଥିଲେ। ମୁଁ ବୋଧେ ଭାବୁଥିଲି ଆଜ୍ଞା ତାଙ୍କୁ କିଛି ଏଇଟା କରିବେ, ଆମର ଉଦ୍ବୋଧନା ଦେବେ କି କିଛି କରିବେ ବୋଲି, କିନ୍ତୁ ତାଙ୍କ ପ୍ରଶାସନ ଲଗେଇକିରି ଡରେଇ ଧମକେଇକିରି ସେ ଜାଗାରେ ଉଠେଇ ଦେଇଥିଲେ। ଆଉ ତାହାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆହେଇଛି, 6 ତାରିଖ ଆପଣମାନେ ଆସୁନ୍, 6 ତାରିଖ ଆମେ ସବୁ ଫାଇନାଲ କର୍ମା ବୋଲିକିରି। ନି ଲାଗବାର ଯେ ଆଗକେ କାଣା ହେବା ବୋଲିକିରି 6 ତାରିଖ ହେଲେ ପରେ ଜଣା ପଡବା। ରାୟପାଲି ଗୋଟେ ଏନ୍ତା ଗାଁଟେ, ଆପଣ ଅବିଶ୍ୱାସ କରିବେ, ସେ ଜାଗାରେ ଲୋକ ଆଜି ବି ବନ୍ଧର ପାଣି ପିଉଛନ୍ ଦରକାର ପଡିଲେ। ଫ୍ଲୋରାଇଡ ପାଣି ବୋଲିକିରି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ନ ଜାଗାରେ ଯେନ୍ଟା କି ଡିକ୍ଲାରେସନ ହେଇଥିଲା ପ୍ରଥମ ଥର ପାଇଁ ଆମର ରାୟପାଲିରେ ବାହାରିଥିଲା।
ସଞ୍ଜୟ, ଆପଣଙ୍କ ମାଧ୍ୟମରେ ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ନିର୍ବାଚନ ସମୟରେ ତାଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ମିଳେ? ଯେଉଁ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେମାନଙ୍କ ସହିତ କ'ଣ ଆଉ କେମିତି ବ୍ୟବହାର କରୁଛନ୍ତି?
ପାଇଁ କଥା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଯେତେବେଳେ ନିର୍ବାଚନ ହୁଏ ନେତାମାନେ ବହୁତ ପ୍ରତିଶ୍ରୁତି ଦିଏ, କଣ କଣ ପ୍ରତିଶ୍ରୁତି ଦିଏ?
ଆଜ୍ଞା, ଇଲେକ୍ସନ ଆସିଗଲେ କଥାରେ ଅଛି, ହାତୀ ନେଇ ଘୋଡ଼ା ନେଇ ମୋ ପାଇଁ ଗାଳି ବଜେଇ ଦେ ବୋଲିକିରି ଯେନ୍ ଜିନିଷଟା ଅଛି ସେ ଜିନିଷଟା କରସନ୍। କିନ୍ତୁ ଆମର ରାୟପାଲି ଯେତେ ବି ଲୋକ ଅଛନ୍, ଯେତେ ବି ମୋର ଭାଇ ବନ୍ଧୁ ଅଛନ୍, ସମସ୍ତେ ଏକଜୁଟ ହେଇକିରି ଏଥର ଇଲେକ୍ସନରେ ବି ଭୋଟ ବର୍ଜନର ଗୋଟେ ଆହ୍ୱାନ ଦେଇଥିଲେ, ଯେନ୍ଥିରେ କି ଆମର ରାଜନେତା ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆସିକିରି, ଯେହେତୁ ସରଳ ବିଶ୍ୱାସୀ ଆମ ରାୟପାଲି ଗାଁ ଭାଇମାନେ, ସେମାନଙ୍କୁ ଇଲେକ୍ସନ କରେଇକିରି ନେଇଗଲେ। ଇଲେକ୍ସନ ହେଇକିରି 100 ଦିନ ଉପରେ ହେଇଗଲାନ। ଆଜି ପର୍ଯ୍ୟନ୍ତ ସେ ରାସ୍ତାର କିଛି ସୁଧାର ନାଇଁନ, ମାଟି ଗୁଡ଼ି ଟିକେ ବି ନେଇ ପାରବାର, ଆର୍ ବରଂ ସେଟା ମାରଣା ଯନ୍ତ୍ର ପାଲଟି ଯାଇଛେ ବୋଲିକରି ଆମେ ଚିନ୍ତା କରୁଛୁ ଅଞ୍ଚଳବାସୀ।
ଦେଖନ୍ତୁ ଲକ୍ଷ୍ମୀଧର, ମୁଁ କହୁଥିଲି ଯେତେବେଳେ ନିର୍ବାଚନ ଆସୁଛେ, ଏଇ ଗାଁର ନିର୍ବାଚନ ଆଗରୁ ଏଇ ଗାଁର ଲୋକେ ଭୋଟ ବର୍ଜନର ନାରା ଦେଇଥିଲେ ଏବଂ ଆମର ସ୍ଥାନୀୟ ବିଡିଓ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପରେ ପରେ ଗାଁର ରାସ୍ତା ଠିକ ହେଇଯିବ।
ହଁ
ହେଲେ ବର୍ତ୍ତମାନ 6 ମାସ ଗଲାଣି, ନା କେହି ରାସ୍ତା କଥା ବୁଝିଛନ୍ତି ନା ତାଙ୍କର ପ୍ରତିଶ୍ରୁତି ରଖୁଛନ୍ତି, ଯାହା ଫଳରେ ବାଧ୍ୟ ହେଇ ଗାଁ।
ସଞ୍ଜୟ, ଆଉ ଗୋଟେ କଥା, ଆପଣ ଯାହା କହୁଥିଲେ ଯେ ଆଗାମୀ 6 ତାରିଖରେ ସେମାନେ ଆଲୋଚନା କରିବେ, କାହା ସହିତ ଆଲୋଚନା କରିବେ ଏବଂ ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ଆଲୋଚନାରେ କ'ଣ ସବୁ ସମସ୍ୟାର ସମାଧାନ କରିବେ ବା କ'ଣ କୋଉ ବିଷୟ ନେଇ 6 ତାରିଖରେ ଆଲୋଚନା ହେବ ବୋଲି କହୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀଧର, ସେ ଯେତେବେଳେ ଗାଁର ଲୋକ ଜଣେ ଧନୁର୍ଜୟ କରନ ଏବଂ ତାଙ୍କ ସହିତ କିଛି ଗ୍ରାମବାସୀ ଧାରଣାରେ ବସିଥିଲେ, ତାଙ୍କ ଏଇ ଧାରଣାକୁ ଦେଖି ନଭେମ୍ବର 2 ତାରିଖରେ ଆପଣ ଜାଣିଥିବେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଲାଙ୍ଗୀର ଗସ୍ତ ଥିଲା, ଯାହା ଫଳରେ ପ୍ରଶାସନ ବାଧ୍ୟ ହେଇକି ତାଙ୍କୁ ଧାରଣାରୁ କାଢିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା।
ହଁ ହଁ ହଁ
ତାଙ୍କୁ ସ୍ଥାନୀୟ ତହସିଲଦାର, ବଲାଙ୍ଗୀର ତହସିଲଦାର ଏବଂ ସବ୍ କଲେକ୍ଟର ଓ ଆଇଆଇସି ଆସିକି ତାକୁ ପ୍ରତିଶ୍ରୁତି ଦେଇଛନ୍ତି 6 ତାରିଖରେ ସବ୍ କଲେକ୍ଟର ଅଫିସରେ ତାଙ୍କ ସହିତ ଆଲୋଚନା ହେବ। ସେଥିରେ ସ୍ଥାନୀୟ ବିଡିଓ ଏବଂ ଗ୍ରାମବାସୀ ଏବଂ ସରପଞ୍ଚ ଏବଂ କିଛି ସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି କିଛି ଆଲୋଚନା ହେବ। ଏ ନେଇ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଣ ପ୍ରଶାସନ କହିଛି?
ଆସବା 6 ତାରିଖ ଦିନ ଆପଣଙ୍କୁ ଫୋନ ମାଧ୍ୟମରେ ଜଣାମୁ। ସବୁ ଜିଲ୍ଲା ଡାକି ତାଙ୍କ ରାସ୍ତା ସମାଧାନ ହେବା ବି।
ଆପଣଙ୍କୁ ଯେମିତି ପ୍ରତିଶ୍ରୁତି ଦଉଛି ପ୍ରଶାସନ, ଆପଣଙ୍କୁ ଏଇଟା କେତେ ସତ ଲାଗୁଛି, କେତେ ମିଛ ଲାଗୁଛି?
6 ତାରିଖ ଆଇଲା ପରେ ଜଣା ପଡବା ସେମାନେ ଆମର କଥା ମାନୁଛନ୍ କି ନାଇଁ, ତାଙ୍କର ପ୍ରତିଶ୍ରୁତି ରଖିପାରୁଛନ୍ କି ନାଇଁ। ତାହେଲେ ଆଗକୁ ଟିକେ ଆମେ ରାସ୍ତା ରୋକ କରିବା ଲାଗି ବାଧ୍ୟ ହେମୁ, ଆଉ ସେଥିରେ ସରକାର ଏକା ଦାୟୀ ହେବେ।
ଦେଖନ୍ତୁ ଲକ୍ଷ୍ମୀଧର, ଗ୍ରାମବାସୀ ଆମକୁ କହୁଥିଲେ ଯେ 6 ତାରିଖ ଯେତେବେଳେ ପ୍ରଶାସନ ଡାକିଛି, ଦେଖାଯାଉ କଣ ସବୁ ନିର୍ଦ୍ଧାରଣ ହଉଛି। ଯଦି କିଛି ନିର୍ଦ୍ଧାରଣ ନ ହୁଏ, ବାଧ୍ୟ ହୋଇ ଲୋକେ ରାଜରାସ୍ତାକୁ ଓହ୍ଲେଇବେ। ଆମେ ଯଦି ରାୟପାଲି କଥା ଯଦି କହିବା, ଏଇ ଗାଁ ଲୋକେ ଆଗରୁ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇ ଗାଁରେ ଯେତେବେଳେ ରେଳ ଲାଇନର ଦୋହରୀ କାର୍ଯ୍ୟକ୍ରମ ଚାଲିଥିଲା, ଡବଲ ଲାଇନ କାମ, ଏଇ ଗାଁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବନ୍ଦ କରିଦେଉଥିଲା, ଯାହା ଫଳରେ ବାରମ୍ବାର ଅଭିଯୋଗ କଲେ ବି କେହି ନ ଶୁଣିବାରୁ ବାଧ୍ୟ ହୋଇ ଗାଁ ଲୋକେ NH 26 ରାସ୍ତାକୁ ହାରାହାରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ପରେ ପ୍ରଶାସନ ଗାଁକୁ ଆସି ଆଲୋଚନା କରି ତାଙ୍କୁ ଗୋଟେ ଭୂତଳ ରାସ୍ତା ଦେଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ରାୟପାଲିର ସମସ୍ୟା ନେଇକରି
ଗଣତନ୍ତ୍ରରେ ଆମର ଯେତିକି ହକ୍ ପାଇବା କଥା ସେତିକି ହକ୍ ପାଇବାରୁ ଦୁଃଖିତ ଆମେ। ପ୍ରକୃତ ଏଇ ଗଣତନ୍ତ୍ର ଶାସନରେ ମାନବିକ ଅଛି, ସେଟା ନିହାତି ଦରକାର ଗଣତନ୍ତ୍ର ଶାସନ, କିନ୍ତୁ ସେ ଜିନିଷଟା କିଏ ହେବାର ନାହିଁ, ଯାହାଫଳରେ ଆମେ ସମସ୍ତେ।
ରାୟପାଲି ଜିଲ୍ଲା ସଦର ମହକୁମାରୁ ମାତ୍ର 10 କିଲୋମିଟର ରାସ୍ତା, କିନ୍ତୁ ପ୍ରଶାସନ ତା ପ୍ରତି କାହିଁକି ଦୃଷ୍ଟି ଦଉନି ବୋଲି ଆପଣ ଅନୁଭବ କରୁଛନ୍ତି?
ଚାହିଁ ଶୋଇଥିବ ଯେ ତାକୁ ତ ଆମେ ଯୋଉ ପ୍ରଶାସନକୁ ଯେତେ କହିବା ସୁଦ୍ଧା ନାଇଁ ଶୁଣିବାରୁ, ଯାହାଫଳରେ ଯେତେ ଚେତାବନୀ ଦେଲେ ବି ଆମର ହକ୍ ବାଧ୍ୟ ହେଇ କାଟି ଦଉଛନ୍।
ନିହାତି ଭାବରେ ସଞ୍ଜୟ, ଆମେ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ଗଣତନ୍ତ୍ର ଶାସନରେ ଆମର।
ଲୋକମାନେ ମଧ୍ୟ ସେମାନେ ନିଜେ ବୁଝିପାରୁନାହାନ୍ତି ଯେ କାହିଁକି ତାଙ୍କ ଅଞ୍ଚଳରେ ବା ତାଙ୍କ ଅଞ୍ଚଳକୁ ଏଭଳି ହତାଦର କରାଯାଉଛି, ହତାଭାଗା ଗାଁ ଭାବରେ ସେମାନେ କାହିଁକି ବଞ୍ଚୁଛନ୍ତି ମାତ୍ର 10 କିଲୋମିଟର ଦୂର ସଦର ମହକୁମାଠାରୁ। ବହୁତ ବହୁତ ଧନ୍ୟବାଦ ଯେ ଦୀପ ତଳ ଅନ୍ଧାର ଭଳି ଏ ସହରଠାରୁ ମାତ୍ର 10 କିଲୋମିଟର ଦୂର ଭିତରେ ଥିବା ଏ ରାୟପାଲି ଗାଁ କିନ୍ତୁ କୌଣସି ସୁବିଧାରୁ ମିଳିପାରୁନି ବା ସବୁ ପ୍ରକାର ସୁବିଧାରୁ ବଞ୍ଚିତ ଅଛି। କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ପ୍ରଥମ କରି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଅଞ୍ଚଳକୁ ଗସ୍ତ କରିଥିଲେ, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଏ ଗାଁ ଲୋକଙ୍କୁ ଅନଶନ ବା ଆନ୍ଦୋଳନ କରିବାରୁ ବିରୋଧ କରିଦେଇଥିଲେ ଏବଂ ଆଗାମୀ 6 ଦିନ ମାନେ ଆଉ ଦିନେ 2 ଦିନ ଭିତରେ ତାଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ମଧ୍ୟ ଆଗକୁ ଏ କାର୍ଯ୍ୟକ୍ରମରେ ଏ ଗାଁ ଉପରେ ନଜର ରଖିଛୁ, କାରଣ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଆଲୋଚନା କରି କ'ଣ କରୁଛି ଆଗକୁ ବା କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ଖବର ପରିବେଷଣ କରିବୁ ଏବଂ ଆଶା କରୁଛୁ ଯେ ଏ ଅଞ୍ଚଳ ଲୋକେ ପାଣି ଟିକେ ପାଇଁ ଯେମିତି ଡହକ ବିକଳ ହେଉଛନ୍ତି, ରାସ୍ତା ଖଣ୍ଡେ ପାଇଁ ଯେମିତି ହଇରାଣ ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଦୁଃଖ ଦୂର ହେବ ବୋଲି ଆମେ ମଧ୍ୟ ଆଶା କରୁଛୁ ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ଯତ୍ନବାନ ହେବାଟା ନିହାତି ଦରକାର। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।